ନମସ୍କାର ଦର୍ଶକ ବନ୍ଧୁ, ଛୋଟୁ ଓଡ଼ିଶା ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତାହେଲେ ଆସନ୍ତୁ, ଖବର ଉପରେ ନଜର ପକାଇବା। ମୁଁ ଗ୍ୟାରେଣ୍ଟି ଦେଉଛି ଯେ ମୋର ତୃତୀୟ ପାଳିରେ ଭାରତ ବିଶ୍ୱର ତୃତୀୟ ଅର୍ଥନୈତିକ ଦେଶ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ଦିଲ୍ଲୀର ପ୍ରଗତି ମଇଦାନରେ ଭାରତ ମଣ୍ଡପ ସମ୍ମିଳନୀ କେନ୍ଦ୍ରର ଉଦ୍ଘାଟନୀ ସମାରୋହରେ ବଡ଼ ଦାବି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଭାବେ ସେ ତୃତୀୟ ଥର ଜିତିବେ ବୋଲି ଅନୁମାନ କରିବା ସହିତ ତାଙ୍କର ତୃତୀୟ ପାଳିରେ ଭାରତ ବିଶ୍ୱର ତୃତୀୟ ଅର୍ଥନୈତିକ ଦେଶ ହେବ ବୋଲି ପ୍ରଧାନମନ୍ତ୍ରୀ ଦାବି କରିଛନ୍ତି।
मैं देश को ये भी विश्वास दिलाऊंगा कि तीसरे टर्म में दुनिया की पहली तीन इकोनॉमीज में एक नाम भारत का होगा।
ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଟ୍ରାକ୍ ରେକର୍ଡ ଆଧାରରେ କହୁଛି ଯେ ମୋର ତୃତୀୟ ପାଳିରେ ବିଶ୍ୱର ପ୍ରଥମ ତିନି ବଡ଼ ଅର୍ଥନୈତିକ ଦେଶ ଭିତରେ ଗୋଟିଏ ନାଁ ଭାରତର ହେବ। ଅର୍ଥାତ୍ ତୃତୀୟ ପାଳିରେ ପ୍ରଥମ ତିନୋଟି ଅର୍ଥନୀତିରେ ଭାରତ ଗର୍ବର ସହ ଛିଡ଼ା ହୋଇଥିବ। 2024ରେ ଆମର ତୃତୀୟ କାର୍ଯ୍ୟକାଳରେ ଦେଶର ବିକାଶ ଯାତ୍ରା ଆହୁରି ଦ୍ରୁତ ଗତିରେ ବଢ଼ିବ।
यानी तीसरे टर्म में पहली तीन इकोनॉमी में गर्व के साथ हिंदुस्तान खड़ा होगा।
ଆପଣ ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କର ସ୍ୱପ୍ନ ପୂରଣ ହେଉଥିବାର ଦେଖିବେ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଆମର ପ୍ରଥମ କାର୍ଯ୍ୟକାଳ ଆରମ୍ଭରେ ଭାରତ ବିଶ୍ୱ ଅର୍ଥନୀତିରେ 10ମ ସ୍ଥାନରେ ରହିଥିଲା। ଯେତେବେଳେ ଆପଣ ମୋତେ ଦେଶ ସମ୍ଭାଳିବାର କାମ ଦେଲେ, ସେତେବେଳେ ଆମେ 10 ନମ୍ବରରେ ଥିଲୁ। ଆମର ଦ୍ୱିତୀୟ ପର୍ଯ୍ୟାୟରେ ଭାରତ ହେଉଛି ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି। ଅନ୍ତର୍ଜାତୀୟ ଏଜେନ୍ସିମାନେ ମଧ୍ୟ କହୁଛନ୍ତି ଯେ ଭାରତରେ ଅତ୍ୟଧିକ ଦାରିଦ୍ର୍ୟ ଶେଷ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଆଜି ବିଶ୍ୱ ଏହା ସ୍ୱୀକାର କରୁଛି ଯେ ଭାରତ ହେଉଛି ଗଣତନ୍ତ୍ରର ଜନନୀ। ଆଜି ଯେତେବେଳେ ଆମେ ସ୍ୱାଧୀନତାର 75 ବର୍ଷ ପାଳନରେ ଅମୃତ ମହୋତ୍ସବକୁ ପାଳନ କରୁଛୁ, ଏହି ଭାରତ ମଣ୍ଡପ ଆପଣ ଗଣତନ୍ତ୍ର ପାଇଁ ଭାରତୀୟମାନେ ଦେଇଥିବା ଏକ ସୁନ୍ଦର ଉପହାର। ମୋଦି କହିଛନ୍ତି ଯେ କିଛି ସପ୍ତାହ ପରେ ଏଠାରେ ଜି-20 ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦୁନିଆର ବଡ଼ ଦେଶର ମୁଖ୍ୟମାନେ ଏଠାରେ ଉପସ୍ଥିତ ରହିବେ। ଏହି ଭାରତ ମଣ୍ଡପରୁ ଦେଶର ଅଗ୍ରଗତି ଓ ଦେଶର ପ୍ରତିଷ୍ଠାକୁ ସାରା ବିଶ୍ୱ ଦେଖିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଖବରରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।